ସାବିତ୍ରୀ ପୂଜା। ଆପଣମାନଙ୍କୁ ଆମର ସାବିତ୍ରୀ ପୂଜା ପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତ ଦେଖନ୍ତୁ, ଫାଇନାଲି ମୁଁ ଏବେ ରେଡ଼ି ହେଇଗଲିଣି ପୂଜାକୁ ଯିବା ପାଇଁ। ଆଜି ଟିକେ ଶୀଘ୍ର ହିଁ ପୂଜା ହେଇଯିବ। ତ ଏ ଶାଢ଼ୀଟା ଦେଖିନିଅନ୍ତୁ। ଏ ଶାଢ଼ୀଟା ଅନଲାଇନ୍ରେ ମୁଁ ମଗେଇଥିଲି, ଆପଣମାନଙ୍କୁ ସେୟାର ବି କରିଥିଲି। ତ ଆଜିର ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ମୁଁ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ପୂଜା ପାଇଁ ମୁଁ ସବୁକିଛି ରେଡ଼ି ବି କରିଦେଇଛି। ତ ଏବେ ଝିଅ ଯାଇଛି ଦେଖିକି ଆସିବ। ଆସିଲା ପରେ ମୁଁ ଯିବି ସେଠିକି ପୂଜା କରି। ଆମ ଘରେ ହିଁ ପୂଜା ହୁଏ। ଆଉ ଆମେ ତିନି ଯା, ପୁତୁରାବୋଉ, ଆମେ ସବୁ ମିଶିକି ଏମିତି ହିଁ କରୁ। ଆଉ କ'ଣ? ହଁ, ଆଉ ଆପଣମାନେ କେମିତି ସାବିତ୍ରୀ ପୂଜା କଲେ? କମେଣ୍ଟ ତ କିଛି ବି କରୁନାହାନ୍ତି। ଯଦି କରନ୍ତେ ତ ମୁଁ ଜାଣନ୍ତି। ବାରମ୍ବାର ମୁଁ ଆପଣମାନଙ୍କୁ କହୁଛି, କମେଣ୍ଟ ଟିକେ କରନ୍ତୁ। ଆଉ କମେଣ୍ଟ କଲେ ମୁଁ ଜାଣନ୍ତି। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି। ଆଉ ଶାଢ଼ୀଟା, ବ୍ଲାଉଜଟା ତ ଷ୍ଟିଚିଂ କରିନି, ତାକୁ ମ୍ୟାଚିଂ କରି ଗୋଟେ ବ୍ଲାଉଜଟେ ପିନ୍ଧି ନେଇଛି। ଆଉ ଏଇଟା ମଧ୍ୟ ମୋର ନୂଆଟା, ଯେଉଁଟାକି ମୁଁ ଭବାନୀପାଟଣା ନେଇକି ଆସିଥିଲି। ତ ମୁଁ ଏବେ ପୂଜା ଗଲେ ସେଠି ଘରେ କେମିତି ପୂଜା ଆମର ଘରେ ହେଉଛି। ଆଉ ଆପଣମାନଙ୍କୁ ତ ଦଶହରା ପୂଜା ମଧ୍ୟ ମୁଁ ସେୟାର କରିଥିଲି। ଆଉ ଏଇଟା ନା ସାବିତ୍ରୀ ପୂଜା କେମିତି ଆମର ହେଉଛି ଘରେ, ତ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର ବି କରିବି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ପୂଜା କରିବା ପାଇଁ। ଆଜି ମଧ୍ୟ ସକାଳୁ ବହୁତ ଗୁଡ଼ିଏ କାମ ବି ଥିଲା। ଆଉ ବ୍ରେକଫାଷ୍ଟ ବନେଇବି, ଲଞ୍ଚ ମଧ୍ୟ ମୁଁ ଏବେ ଭାତ ଡାଲି ହିଁ ବନେଇ ଦେଇଛି, ଆଉ କିଛି ବି ବନେଇନି। ପୂଜା କରିକି ଆସିଲା ପରେ ହିଁ ଆଉ କିଛି ଯାହା ବି ବନେଇବି। ତ ଆଜି ସାବିତ୍ରୀ ପୂଜାଟା, ତ ସେଥିପାଇଁ ମୁଁ ବିନ୍ଦି ନ ଲଗେଇକିରି ସିନ୍ଦୁର ଲଗେଇ ଦେଇଛି, ନହେଲେ ଅଧିକା ସମୟ ମୁଁ ବିନ୍ଦି ହିଁ ଲଗାଏ। ତ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏବେ ନା ଯିବା ସେକାନି ଘରକୁ ଯିବୁ, ସେଠି ଆମର ପୂଜା ହେବ। ତ ଚାଲନ୍ତୁ ଯିବା। ଆମ ପୂଜା ପାଇଁ ମଧ୍ୟ ସବୁ କିଛି ରେଡ଼ି କରିକି ରଖିଦେଇଛି। ତ ମୁଁ ଆପଣମାନଙ୍କୁ
ଟିକେ ଏବେ ପକେଇଦେବି।
ତମ ପୁତୁରା ଆଣିଥିଲି ବୁଢା ତାଳ।
ପକେଇଲ?
ହଁ।
ହଁ।
ବୁଢା ତାଳ।
ଏଇଟା କାର?
ମନ୍ଦାର।
ଏହା ଶୁଣି ପିଲା ଆସିଲେ କି ଝିଅ?
ହଁ, ଆସିଲା।
ଏହା ଶୁଣି ରାଜା କହିଲେ, ହେ ମୁନିବର, ଧର୍ମବାନ ପ୍ରଜା ସୁଖ ପାଇଁ ମଧ୍ୟ ଏକ ପୁତ୍ର ନଥିବା ମନରେ ଶାନ୍ତି ନାହିଁ।
କଣ କରିବେ ଦିଦି?
ଦିଦି କହୁଛି ଥାଳିରେ ପକେଇଦେ।
ନାଇଁ, ସେଇଠି ନା।
ସେଇଠି ଟାଣିଲୁ।
ଆଉ ସେଇଠି ବାବା କାଢି। ହଁ, ସେଇଦିନଠାରୁ ଅଶ୍ୱପତି ରାଜା ନିୟମରେ ଜଳିଗଲେ ସାବିତ୍ରୀ ମାନଙ୍କୁ ନା ମୁଁ ପିଲାଙ୍କୁ ଆଜି ଲଗେଇଦେବି ସାବିତ୍ରୀ। ଏଇଟା ଭିତରେ। ଆଉ ଯେ ଚାଉଳ ଖୋଲୁଛୁ ଅଛି। ହଁ, ଏଇଠି ଅଛି।
ହଁ, ଗୋଟେ ଗୋଟେ ଖାଲି ଏଟା ଛଡ଼ା ହେଲା ଆଉ କଦଳୀ ଗୁଡ଼ାକ ଆଉ।
ଆରେ ଟେକି ଦଉନ କଣ?
ନାଇଁ, ପାଣିଟା ଛଡ଼ିନି, ଦୁଇ ଚାରି ଦେଇ ସାରିଲି।
ସବୁ ଚାଉଳ ପକେଇ ଯାଉ କଣ କରିବ?
ସୁଯୋଗ ଟିକେ ଦା, କ୍ଷୀର ଦେଇ ଦିଅ।
ହାତରେ ଲେଖିଦେଇଛି।
ସିଲିବା ପାଖକୁ, ଆମ ସାନ ପାଖକୁ।
ଏଇଟା କେମିତି ଗାଧେଇକି?
ଏଇଟା ସୁଲି ଲେଖିଛନ୍ତି। ମୁଁ ଭାବିଲି ତୁ ଯେମିତି କଲର ପରେ ଫୋନଟା ଡିଆ ଫୋନଟା ମାନେ ଡିଆ ଦେଇଗଲା ଆଉ ଟିକେ ପରେ ଇଏ।
ବୁଢ଼ୀ ହେଇଥିବ ସବୁ ଯା।
ବୁଢୀ ହେଇଛ ସମସ୍ତେ, କି କଥା।
ଫଟୋ ଉଠଉନି, ମୁଁ ଭିଡ଼ିଓ କରୁଛି। ସେଲ୍ ନା।
ଯାଇକି ଲଗେଇ ଦଉଛି।
ସାଇର ଦୀପାରେ ଯାଇଥାନ୍ତୁ ସେଦିନ ଆମ କାଞ୍ଚର ବୋଉ।
ପୂଜା କରିକି ନେଇକି ଆସିଛି, ଏଠି ସବୁ ଅଛି। ହଜବେଣ୍ଡ ପୂଜା କରୁଛନ୍ତି। ପୂଜା ସରିଲା ପରେ ହିଁ ସମସ୍ତେ ପ୍ରସାଦ ସାରିବୁ। ପୂଜା ଆମର ହେଇଯାଇଥିଲା। ପୂଜା ସରିଗଲାଣି। ତମେ ପୂଜା କରିକି ଏବେ ଆସିଲୁ। ବହୁତ ହି ଗରମ ହେଉଥିଲା, ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଫ୍ୟାନ୍ ଲଗେଇକି ଏଠି ବସିଯାଇଛି। ତାପରେ ହଜବେଣ୍ଡ ପୂଜା କରୁଛନ୍ତି। ତାଙ୍କୁ ପୂଜା ସରିଲା ପରେ ତାଙ୍କୁ ପ୍ରସାଦ ଦେବି। ତାପରେ ମୁଁ ପ୍ରସାଦ ସାରିବି ଆଉ ପିଲାମାନଙ୍କୁ ମଧ୍ୟ ଦେବି। କାହିଁକିନା କ'ଣ ଆଉ ଲଞ୍ଚ ମୋର ତ ଆଜି ଫାଷ୍ଟ, ମୁଁ କିଛି ବି ଆଜି ଖାଇବିନି। କ'ଣ ଖାଇବି ଜାଣିଛନ୍ତି? ମୁଗ, ଯେଉଁ କଞ୍ଚା ମୁଗ, ସେଗୁଡ଼ାକ ତ ଖାଇଲେ ମଧ୍ୟ ଯାଏନି। ତ ମୁଁ ସେଗୁଡ଼ାକ ଆଉ ଖାଇବିନି। ଆଜି ଭାବୁଛି ସେ ଯେଉଁ ଆମ ଶାଶୁ ଥିଲାବେଳେ ସିମେଇ ବନେଇବୁ ଆଉ ସମସ୍ତେ ଖାଇବୁ। ଶାଶୁ କହିବେ ଲୁଣ ପକାଇକି ବନା, ସମସ୍ତେ ଖାଇବ ଦି ପରିବାର। ଆଉ ତ ଆଜି ମୁଁ କାଟି ଯେଉଁ ବନେଇବୁ, ସେଗୁଡ଼ାକ ଫ୍ରୁଟ୍ସ ଖାଇକି ରହିଯିବି। ପୂଜା ସରିଲାଣି, ଚା ଟିକେ ନିଶ୍ଚୟ, ଚା ଟିକେ ପିଇବି, ପଛେ ଯାଇକି ଆଉ କାମ ଟିକେ ଆରମ୍ଭ କରିବି କି କ'ଣ। ନହେଲେ ମୋତେ ନା ଗାଧେଇକି ଆସିଲା ମାତ୍ରେ ଛିଙ୍କ।
ଦିନ ସାରା ମୋର ଆଜି କ'ଣ କ'ଣ କାମ। ଆଉ ଏବେ ସକାଳ ପୂଜାବିଧି ମଧ୍ୟ ମୁଁ ସାରିକିରି ଯାଇଥିଲି ପୂଜା କରିବା ପାଇଁ। ଆଜି ମେଘଟା ଟିକେ କରିଛି ତ ଟିକେ ଭଲ ଲାଗୁଛି, ନହେଲେ ଆହୁରି ବି ଗରମ ହୁଅନ୍ତା ଯଦି ଖରା ହୁଅନ୍ତା। ଚାଲନ୍ତୁ, ଶାଢ଼ୀ ଚେଞ୍ଜ କରିନିଏ। ସେ ଭିଡ଼ିଓଟା ମୋ ଝିଅ ବନାଉଥିଲା, ତ ହଜବେଣ୍ଡକୁ ମୁଣ୍ଡିଆ ମାରିଲା ଟାଇମ୍ର ସେ ଭିଡ଼ିଓଟା ଏଥିରେ ସେ କ୍ଲିକ୍ କରିନି, ସବୁ ଅଧା ଅଧା ଅଳ୍ପ ଅଳ୍ପ ହିଁ ସେ କରିଦେଇଛି।
ଚିକଣିଆ ଗୋଟେ ଜାଗା।
ତ ଆପଣମାନଙ୍କୁ ତାକୁ ହିଁ ସେୟାର କରିଛି।
ଦାଦା କଣ କହୁଛି?
ରସଗୋଲା।
ରସଗୋଲା। ଠିଆ ହେଇକି ପିଆଇ ଦଉନ ନା, ସେତିକି ହେଲେ କରିବନି।
ତ ଦେଖନ୍ତୁ, ସବୁ ସକାଳ କାମ କିଛି ସରିଲା। ଲଞ୍ଚ ବି ସମସ୍ତଙ୍କୁ ଦେଇଦେଲି, ସମସ୍ତେ ଲଞ୍ଚ ବି କରିସାରିଲେଣି। ଆଉ ଏବେ ନା ମୁଁ କିଛି ଫ୍ରୁଟ୍ସ ଖାଇ ନେଇଛି। ପୂଜା ସରିଲା ପରେ ଚା ଟିକେ ପିଇ ନେଇଥିଲି, ଏବେ ଫ୍ରୁଟ୍ସ ଖାଇ ନେଇଛି। ଏବେ କିଛି ଖାଇବାର ନାହିଁ। ତ ମୁଁ ଏବେ କାନ୍ଥି ବସେଇଛି। ତ ଦେଖନ୍ତୁ, ମୁଗ କାନ୍ଥି ପ୍ରଥମେ ପାଣି ଦେଇଦେଲି, ତାପରେ ମୁଗ ଯେଉଁ ବାଟିଥିଲି, ପୁରା 3 ବାଉଲ ମୁଗ ବଟା ହେଇଥିଲା, ଆଉ ଗୋଟେ ବାଉଲ ପୁରା ନଡ଼ିଆ କୋର ମଧ୍ୟ ମୁଁ ଦେଇଦେଇଛି, ଆଉ ପାଣି ଗୋଟେ ବାଉଲ ଦେଇଛି। ତ ଏବାକୁ ଏମିତି ହିଁ ଚଲେଇବି ପୁରା ଠିକ୍ ହେଲା ପର୍ଯ୍ୟନ୍ତ। ଆପଣ ଯଦି ଚାହିଁବେ, ଏଥିରେ ନା ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଲେ ହେବ, ବହୁତ ହିଁ ଭଲ ଲାଗେ। ତ ମୋ ପାଖରେ ଏବେ ଡ୍ରାଏ ଫ୍ରୁଟ୍ସ ଅଳ୍ପ ହିଁ ଅଛି, ତ ମିଠା ବନେଇବାର ଅଛି, ତ ସେଥିପାଇଁ ଏଥିରେ ଆଡ଼୍ କଲିନି। ଆଉ ନଡ଼ିଆ କୋର ପୁରା ଗୋଟେ ନଡ଼ିଆ ମୁଁ ପୁରା ନେଇଛି ଗୋଟେ ବଡ଼ ବାଉଲରେ ନଡ଼ିଆ ପୁରା। ତ ଦେଖନ୍ତୁ, ସାଇଡ଼୍ରେ ଏମିତି ଲାଗି ଲାଗି ସେ ଆସୁଛି। ତ ଏଇ ସମୟରେ ମୁଁ ଏବେ କ'ଣ କରିବି ନା, ଗୋଟେ ସ୍ପୁନ୍ ଘିଅ ନେଇଯିବି। ଆଉ ଲୁଣ ଦେଖନ୍ତୁ, ଆପଣ ଦେଖିକିରି ଲୁଣ ଅଳ୍ପ ହିଁ ଦେବେ ମିଠାସ ଆସିବା ପାଇଁ। ତ ଲୁଣ ହାଫ୍ ସ୍ପୁନ୍ ଦେଇଥିଲି। ଏବେ ଗୋଟେ ଚିନି ଗୋଟେ ବାଉଲରେ ଦେଲି। ଦେଖନ୍ତୁ, ଅଳ୍ପ ଘିଅ। ଏବେ ଆକୁ ଭଲସେ ମିଶାଇ ଦେବି। ଚିନିଟା ପଡ଼ିଲେ ମଧ୍ୟ ପାଣି ଅଳ୍ପ ଟିକେ ଛାଡ଼େ, ତ ତାକୁ ଠିକ୍ ହେବା ପାଇଁ ଟିକେ ସମୟ ଲାଗିବ। ଆଉ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ନା, ମୋ ମା' ଏଗୁଡ଼ାକ ବହୁତ ଗୁଡ଼ିଏ ବନାଏ, ଆଉ ମୋତେ ଟିକେ ବେଶୀ ପସନ୍ଦ ଏଗୁଡ଼ାକ। ଅମାବାସ୍ୟାରେ ଆମେ ମା' ଯାହା ଭୋଗ କରିକି ନେଇକି ଆସିଥିବ, ତା ସାଙ୍ଗରେ ଆମେ ପୁଣି ଭୋଗ ସାରିବୁ, କାନ୍ଥି ପିଠା ହେଇଥିବ, କାନ୍ଥି ପିଠା ମଧ୍ୟ ଖାଇବୁ। ତ ଦେଖନ୍ତୁ, ଏବେ ଇଏ ରେଡ଼ି ହେଇ ଆସିଲାଣି। ତ ଏଇ ଜିନିଷ ଯେଉଁ ସବୁ ମୁଁ ବନାଏ ନା, ମୋତେ ମୋ ମାଆର କଥା ବହୁତ ମନେ ପଡ଼େ। ତ ଦେଖନ୍ତୁ, ଏ ଆଉ ଟିକେ ସମୟ ମଧ୍ୟ ସିଝିବ। ମୁଁ ନନଷ୍ଟିକ୍ରେ ବନଉଛି, କାହିଁକିନା ତଳୁ ନ ଲାଗିବା ପାଇଁ। ଅନ୍ୟ କେଉଁ କଡ଼େଇରେ ବନେଇଲେ ଟିକେ ଲାଗିଯାଏ। ଆଉ ଏଇଟା ଦେଖନ୍ତୁ, ଟିକିଏ ବି ମଧ୍ୟ ଲାଗିନି ତଳେ। ତାପରେ ହାଫ୍ ସ୍ପୁନ୍ ଅଳେଇଚ ପାଉଡ଼ର। ତ ଦେଖନ୍ତୁ, ପୁଣି ଅଳ୍ପ ମୁଁ ଘିଅ ନେଇଛି। ଏବେ ନା ଇଏ ରେଡ଼ି ହେଇଗଲାଣି। ତ ମୁଁ ଗୋଟେ ପ୍ଲେଟ୍ରେ ଘିଅ ନେଇକି ତାକୁ ଗ୍ରୀସ୍ କରିନେଇଛି। ସେଥିରେ ମୁଁ ଏଗୁଡ଼ାକ ଏବେ ଢାଳି ନେବି। ତା ଉପରେ କିଛି ନଡ଼ିଆ କୋରକୁ ଦେଖନ୍ତୁ, ମୁଁ ଗାର୍ନିସିଂ ପାଇଁ ତାକୁ ରଖିଦେଇଛି, ଦେଇଦେଇଛି। ଆଉ ଏବେ ନା ତାକୁ ଭଲସେ ଦବେଇ ଦେବି। ତାପରେ ଚେରି କିଛି ଅଛି, ଚେରିକୁ ମୁଁ କାଟିକି ମଧ୍ୟ ଆ ଉପରେ ଦେଇଦେବି। ତ ଏବେ ଇଏ ରେଡ଼ି ହେଇଗଲାଣି। ଆକୁ ମୁଁ କିଛି ସମୟ ପାଇଁ ଫ୍ରିଜରେ ରଖିଦେବି।
ବାହାରେ ମଧ୍ୟ ରଖିଲେ ହେବ। ତ ମୋତେ ଟିକେ ଶୀଘ୍ର ଦରକାର ଅଛି, ତ ମୁଁ ଫ୍ରିଜ୍ରେ ରଖିଦେବି, ଶୀଘ୍ର ଥଣ୍ଡା ମଧ୍ୟ ହେଇଯିବ। ତାପରେ ମୁଁ ତାକୁ କାଟି ନେବି। ଆଉ ଲାଷ୍ଟରେ ନା ଫ୍ରେଣ୍ଡସ୍, ମୋ ପୁଅ ଆଜି କିଛି ଫଟୋ ନେଇଥିଲା ମୋର। ମୁଁ ଏପଟ ସେପଟ ସବୁ ଏମିତି ହିଁ ଦେଖୁଛି, ସେ ଯେଉଁଟାକି ଫଟୋ କ୍ଲିକ୍ କରି ରଖିଥିଲା, ତ ମୁଁ ସେଗୁଡ଼ାକ ଲାଷ୍ଟରେ ଲଗେଇ ଦେଇଛି। ଆଉ ସେଗୁଡ଼ାକ ସବୁ ଦେଖିନେବେ। ଆଉ ଆମ ଯା ଆମେ ସବୁ ମିଶିକି ମଧ୍ୟ ଯେଉଁ ଫଟୋ ନେଇଥିଲୁ, ସେଗୁଡ଼ାକ ମଧ୍ୟ ମୁଁ ଲାଷ୍ଟରେ ଲଗେଇଛି, ତାକୁ ମଧ୍ୟ ଦେଖିନିଅନ୍ତୁ। ତବେ ଇଏ ରେଡ଼ି ହେଇଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ମୁଁ ଏବେ କାଟିନି ୟାକୁ। ମୋତେ ମୁଗ କାନ୍ଥି ନା ବହୁତ ହିଁ ଭଲ। ତ ଆସନ୍ତୁ ଫ୍ରେଣ୍ଡସ୍, ମିଶିକି ମୁଗ କାନ୍ଥି ଖାଇନେବା। ତ ଦେଖନ୍ତୁ, ବହୁତ ହିଁ ଭଲ ଲାଗୁଛି ଦେଖିବାକୁ ମଧ୍ୟ, ବହୁତ ହି ୟମି ଦେଖାଯାଉଛି। ମୁଁ ତାକୁ ଡାଇମଣ୍ଡ ସେପ୍ର କାଟି ନେଇଛି। ଏଥିରେ ନା ଯେତେ ଡ୍ରାଏ ଫ୍ରୁଟ୍ସ ଆଉ ଯେତେ ନଡ଼ିଆ କୋର ଦେବେ, ସେତେ ଭଲ ଲାଗେ। ମୋତେ ଭଲ ଲାଗେ, କାହାକୁ କ'ଣ କେଜାଣି ମୁଁ ଜାଣିନି, ମାତ୍ର ମୋତେ କିନ୍ତୁ ଡ୍ରାଏ ଫ୍ରୁଟ୍ସ ଯେତେ ଦେବ ସେତେ ଭଲ ଲାଗେ। ତ ଦେଖିନିଅନ୍ତୁ କିଛି ଫଟୋ ଯେଉଁଟାକି ମୋ ପୁଅ ନେଇଥିଲା। ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ ଯଦି କିଛି ବି ରିଜନ୍ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓ। ଫଟୋ ଗୁଡ଼ାକ ମଧ୍ୟ ଦେଖନ୍ତୁ, ମୋ ପୁଅ କେତେ ଭଲ ସେ ନେଇଛି। ସିଏ ମୋତେ ଜବରଦସ୍ତି ବସେଇଥିଲା, ତେବେ ବସେ ଧୀରେ, ତ ମୁଁ ଫଟୋ ନେବି। ମୁଁ ଏପଟେ ସେପଟେ ଏମିତି ହିଁ ତାକୁ କହୁଛି, ମୋ କଥା ସେ ଶୁଣୁନି। କେଉଁଠି ସ୍ମାଇଲ୍ କରିବା ଫେସ୍, କେଉଁଠିରେ କେମିତି ସବୁ ଫେସ୍ ଗୁଡ଼ାକ ଅଛି ଦେଖନ୍ତୁ। ସେ ମୋ କଥା ବିଲକୁଲ ବି ଶୁଣିନି। ଇଏ ହେଉଛି ମୋ ବଡ଼ ପୁତୁରାବୋଉ। ଆଉ ଆମେ ଏଠି ତିନି ଯା, ପୁତୁରାବୋଉ ସବୁ ତାଙ୍କ ବାରିପଟେ ଆମେ ସବୁ ଫଟୋ ଗୁଡ଼ାକ ନେଇଥିଲୁ। ଆମେ ତିନି ଯା। ସବୁ ପୂଜା ସରିଲା ପରେ ଫଟୋ ଗୁଡ଼ାକ ସବୁ ନେଇଥିଲୁ। ତାପରେ ଯେଉଁମାନେ ସବୁ ବଡ଼ ଅଛନ୍ତି, ସେମାନଙ୍କୁ ସବୁ ମୁଣ୍ଡିଆ ମାରିକି ମୁଁ ଘରକୁ ଆସିଥିଲି। ତ ଏଣ୍ଡ ଯାଏଁ ଦେଖିଲେ ତ ଫ୍ରେଣ୍ଡସ୍, ତ କିଛି ରିଜନ୍ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ କରନ୍ତୁ। ଆଉ ମୋ ନୂଆ ଫ୍ରେଣ୍ଡସ୍ ମାନଙ୍କୁ ଜଣାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ ବାଏ ଫ୍ରେଣ୍ଡସ୍।